କ'ଣ କହିବେ, ଏମ୍ସରେ ବଙ୍ଗାଳୀ ଭର୍ତ୍ତି, କିନ୍ତୁ କାଲକାଟାରେ
ପ୍ରଥମେ ଆଗ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ସାନ ଭଉଣୀ ମମତା ବାନାର୍ଜୀଙ୍କୁ ପଚାରିବାକୁ ଚାହୁଁଛି, ତମେ ଯାହା ଦେଖିବ ଆମର ଏମ୍ସ ପାଖରେ 2000 ବେଙ୍ଗଲୀ ଭାଇ ଭଉଣୀ ରୋଗୀ ଧରି ଟ୍ରିଟମେଣ୍ଟ କରିବା ପାଇଁ ସବୁଦିନ ଆସୁଛନ୍ତି। କଲିକତାରେ ଗୋଟେ ଏମ୍ସ କରିପାରିଲନି? ପୃଥିବୀର ପଞ୍ଚମ ଜନବହୁଳ ସହର ହେଉଛି କଲିକତା। ପ୍ରଥମ ହେଉଛି ଦିଲ୍ଲୀ, ଦ୍ୱିତୀୟ ହେଉଛି ବମ୍ବେ, ତୃତୀୟ ହେଉଛି ବାଙ୍ଗାଲୋର, ଚତୁର୍ଥ ହେଉଛି କାଲକାଟା, ଜନବହୁଳ ସହର। ଅଥଚ ମେଡ଼ିକାଲ ଫାସିଲିଟି କିଛି ନାହିଁ। ରାତି ପାଇଲେ ଓଡ଼ିଶା ଦୌଡ଼ିଛନ୍ତି ବେଙ୍ଗଲୀ ଭାଇ ଭଉଣୀମାନେ। ଆମେ ଆଦରରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଫ୍ରିଡ଼ମ୍ ଦେଇଛୁ। ତେବେ ଜଗନ୍ନାଥ ଭିଡ଼ିବାକୁ ଆସିବ, ସବୁବେଳେ ପୁରୀ ଆସୁଛ। ମାନେ 40% ଆମର ଟୁରିଷ୍ଟ ହେଉଛନ୍ତି ବେଙ୍ଗଲୀ 360 ଦିନ। ଆମେ ସରକାର ରୋଜଗାର କରୁଛନ୍ତି ଟ୍ୟାକ୍ସ ଆକାରରେ, ଅଛ ତାଙ୍କ ପିଛା ଖର୍ଚ୍ଚ କରିବୁନି? ଆମେ କରିବା ନିହାତି ଆବଶ୍ୟକ। ଆମେ କରୁଛୁ ଏମ୍ସରେ, କିନ୍ତୁ ତମେ କଲିକତାରେ ଗୋଟେ ଏମ୍ସ କରିଦେଉନ, ତମକୁ ସୁବିଧା ହେବ, ବେଙ୍ଗଲୀ ଭାଇ ଭଉଣୀମାନେ ଟ୍ରିଟମେଣ୍ଟ ପାଇବାର ସୁଯୋଗ ପାଇବେ, ତାହେଲେ ଭଲ ହେବ।
ଭାଇ, ମମତା ଦିଦି ବଙ୍ଗାଳୀ ରହୁ, ବଙ୍ଗାଳୀରେ ବୁଝୁ। ଜଗନ୍ନାଥ ମନ୍ଦିର କଲା, ଏମ୍ସଟା କରୁଛି, ବଙ୍ଗାଳୀ ତ ଟିକେ କୁହ।
না, আমি বলেছে মমতা नानी, आप पूरी ध्यान काट दीजिए। वर्ल्ड में पूरी ध्यान एक ही है पुरी में। हाँ, ବଙ୍ଗାଳୀ ওই ହିନ୍ଦୀ ପଳେଇଲି।
ଚଳିବ, ଚଳିବ।
না না, হবে না দিদি, আপনি জগন্নাথ ধাম काट दीजिए, কাটিয়ে তো ভালো হবে। এক जगन्नाथ धाम वर्ल्ड में, वर्ल्ड ରେ ପୁରୀ। ତେଣୁ ପୁରୀକୁ ସମ୍ମାନ ଦିଏ ଆଚ୍ଛା হবে।